ଆଚ୍ଛା, ନିହାତି ଆମେ କଥା ହେବା ଯୋଉ
ଆଉ ଏଇ ଅପରେସନଟା ମଧ୍ୟ ଏତେ ଶସ୍ତା ନୁହେଁ।
ଇଜି ନୁହଁ ବି।
ବହୁତ ବ୍ୟୟବହୁଳ ଆଉ ଇଜି ବି ନୁହେଁ, ବିଲକୁଲ ଇଜି।
ବହୁତ ପଇସା ଖର୍ଚ୍ଚ ହଉଛି ୟାକୁ।
ହଁ, ପଇସା ଖର୍ଚ୍ଚ ହୁଏ। ଆକୁ ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ଅଛି। High Delhi, sorry, Ministry of Social Justice Empowerment।
ଓଡ଼ିଶାରେ ଏଇଟା ହଉଛି, ଆମର ଓଡ଼ିଶାରେ କରିପାରିବ ଜଣେ?
ପଲିସି ଆସିବି ସେଠିକି। ପଲିସି ତିଆରି ହେଇଛି, ସେଥିରେ ମଧ୍ୟ ଲେଖାଯାଇଛି। ଏବଂ କେନ୍ଦ୍ର ସରକାର ବହୁତ ଶୀଘ୍ର ଗୋଟେ ସ୍କିମ୍ ଆଣୁଛନ୍ତି ଟ୍ରାନ୍ସଜେଣ୍ଡର ସ୍ମାଇଲ ଯୋଜନାରେ, ଆୟୁଷ୍ମାନ ଯୋଜନା ବୋଲି, ଯୋଉଥିରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ସେଇଟା ମଧ୍ୟ ଫ୍ରି ଅଫ କଷ୍ଟରେ ଯୋଗେଇ ଦେବେ ଅପରେସନଟା।
କଥା।
ଅଦର ଷ୍ଟେଟରେ, କିଛି ଷ୍ଟେଟରେ ମଧ୍ୟ, ବିହାର, ଛତିଶଗଡ଼, ଏମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି। ଯଦିଓ ଏଇଟା ବ୍ୟୟାଧିକ, ଟିକେ ଅଧିକା ଖର୍ଚ୍ଚ ହଉଛି, କିନ୍ତୁ ଆଜିକାଲିକା ସମୟରେ ଓଡ଼ିଶାରେ ହଉଛି, ବହୁତ ଗୁଡେ ଜାଗାରେ ଓଡ଼ିଶାରେ ହଉଛି, କିନ୍ତୁ ଆମେ ମାନେ କମ୍ଫର୍ଟେବୁଲ, ଆମର ଭରସା ପାଉନି, କାହିଁକିନା ଲାଇଫଟାକୁ ଏବେ ବି ବହୁତ ଗୁଡେ କ୍ଲିନିକରେ।
ଆଚ୍ଛା ଆଚ୍ଛା